ଦେଖନ୍ତୁ, ମୋର ଖମ୍ବଆଳୁ ଗଛ କେମିତି ଚାରିଆଡ଼କୁ ମାତି ଯାଇଛି। ଦେଖନ୍ତୁ, ଓଲ ଗଛ ଆଜି ମୁଁ ଖୋଳିବି। ଏଇ ବସ୍ତାରେ ଲଗେଇଥିଲି, ଦେଖିବା କେତେ ବଡ଼ ବଡ଼ ହେଇଛି ଫୁଲ। ଦେଖନ୍ତୁ, କେତେ ବଡ଼ଟେ ହେଇଛି ଉଲ। ଆଉ ଦେଖିବା ହେଇଛି କି। ଦୁଇଟା ଗଛ ଲଗେଇଥିଲି। ଏଇଟା ଛୋଟିଆଟେ ହେଇଛି। ଆଉ ହେଇନାହିଁ, ଗୋଟେ ମାତ୍ର ବଡ଼ ହେଇଛି ଏଇଟା। ଏଇଟା ଆନ୍ଧ୍ରା ଉଲ, ଏଇଟା ପାଟି କୁଣ୍ଡେଇ ହୁଏନି ଖାଇଲେ। ଦେଶୀ ଉଲ ପାଟି କୁଣ୍ଡେଇ ହୁଏ, ଆଉ ଏଇଟା ଜମା କୁଣ୍ଡେଇ ହୁଏନି। ଏ ଦୁଇଟା ମାତ୍ର ବାହାରିଲା। ଖମ୍ବ ଆଳୁ ଗଛ ଶୁଖି ଯାଇଛି, ଆଜି ମୁଁ ତାକୁ ଖୋଳିବି, ଦେଖିବା କେତେ ବଡ଼ ବାହାରୁଛି। ତାକୁ ମୁଁ ଧୋଇ ଦେଇଛି, ପୁରା ପରିଷ୍କାର ହେଇଯାଇଛି। ତାର ଚାରିପଟେ ଗୋଡ଼ି ହେଇଛି, ବେଶୀ ଗୋଡ଼ି ହେଇନି। ଦେଶୀ ଓଲର ବେଶୀ ଗୋଡ଼ି ହୁଏ, ଏଇଟାର ଅଳ୍ପ ଗୋଡ଼ି ହେଇଛି। ଏଇଟାରେ ଗଜା ହେବ, ଏଇଟାରେ ହେଇ ସବୁ ଗଜା ହେବ, ଏଇଟାରେ ବି ଗଜା ହେବ, ଏଇଟାରେ ବି ସବୁ ଗଜା ହେବ। ହେଇସାରିଲେ ଏପଟେ ବି ହେଇ ଗୋଟେ ଗଜା ହେବ। ଏଇଟା ଲଗେଇଦେଲେ ଆଉ ଥରେ ସବୁ ଗଛ ହେବ। ଏଇଟାରେ ହେଇ ମଝିରେ ଏଇଟାରେ ଗଜା ହେବ। ଗଜା ହେଲେ ଆର ବର୍ଷକୁ ଲଗା ହେବ। ଦେଖନ୍ତୁ, ଚେର ସବୁ ଭର୍ତ୍ତି ହେଇଯାଇଛି, କେତେ ଚେର। କେତେ ଚେର ହେଇଯାଇଛି, ଭର୍ତ୍ତି ହେଇଛି ଚେର। ଦେଖିବା କେତେ ବଡ଼ ହେଇଛି ଖମ୍ବ ଆଳୁ। ଦେଖନ୍ତୁ, ବସ୍ତାରେ ଲଗେଇଥିଲି, କେତେ ବଡ଼ଟେ ବାହାରିଛି। ଖମ୍ବ ଆଳୁ ଗଛ ହେଇଥିଲା, ସେ ଶୁଖି ଯାଇଛି। ଆଜି ମୁଁ ତାକୁ ଖୋଳିବି। ଦେଖନ୍ତୁ, ଏଠି ଖମ୍ବ ଆଳୁ ହେଇ ଖୋଳି ସାରିଲି। ଦେଖନ୍ତୁ କେତେ ବଡ଼ ହେଇଛି। ଏଠି ମୁଁ ବସ୍ତାରେ ଖମ୍ବ ଆଳୁ ଲଗେଇଥିଲି, ଗଛ ଶୁଖିଗଲାଣି। ଆଜି ମୁଁ ତାକୁ ବାହାର କରିବି, ଦେଖିବା କେତେ ବଡ଼ ବାହାରୁଛି। ଏ ବସ୍ତାରେ ଭଲ ବଢ଼ି ପାରିନି, ଡେରିରେ ଲଗେଇଥିଲି, ଶୀଘ୍ର କାଢ଼ିଲି, ସେଥିପାଇଁ ଭଲ ବଢ଼ି ପାରିନି। ଯେଉଁଗୁଡ଼ା ବେଶୀ ଛୋଟ ଛୋଟ ହେଇଛି, ତାକୁ ମୁଁ ଆଉଥରେ ଲଗେଇଦେଲେ ହେଇଯିବ। ମୋର ସାରୁ ଗଛ ମୁଁ ଡାଲାରେ ଲଗେଇଥିଲି, ଗଛ ସବୁ ଶୁଖିଲାଣି। ଆଜି ମୁଁ ଖୋଳିବି, ଦେଖିବା କେତେ ବାହାରୁଛି। ସାରୁ ଏତେ ବାହାରିଲା ଯେ ଡାଲା ଫୁଲ। ଏପଟେ ଏଇ ଖମ୍ବ ଆଳୁ ଦେଖନ୍ତୁ, ମୋର ସାରୁ କେତେ ବାହାରିଛି, ଗୋଟେ ଡାଲାରେ ଡାଲେ ବାହାରିଛି। ଆପଣମାନେ ବି ଏମିତି ଛାତ ଉପରେ ଚାଷ କରନ୍ତୁ, ଆପଣଙ୍କୁ ଆଉ ବଜାର କିଣିବାକୁ ପଡ଼ିବନି। ସାରୁ ବହୁତ ବହୁତ ବାହାରୁଛି ସାରୁ। ଖମ୍ବ ଆଳୁ ବି ଲଗେଇଲେ ଖମ୍ବ ଆଳୁ ବି ବହୁତ ବହୁତ ବାହାରୁଛି।
ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।